ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଜନ୍ମାଷ୍ଟମୀର ପବିତ୍ର ଶୁଭ ଅବସରରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଗୁରୁସ୍ୱାମୀ ପ୍ରଣାମ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦ୍ୱାପର ଯୁଗର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ପ୍ରକୃତରେ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତାଙ୍କର ମର୍ତ୍ତ୍ୟଧାମରେ ଆବିର୍ଭାବ ତିଥିକୁ ଆମେମାନେ ଆମ ଭାଷା ପ୍ରୟୋଗ କରି ଜନ୍ମାଷ୍ଟମୀ ବୋଲି କହୁଛନ୍ତି, ମାନେ ଅଷ୍ଟମୀ ତିଥିର ଜନ୍ମଦିନ। ମାତୃଗର୍ଭରୁ ଜନ୍ମ ହୋଇଥିବା ଶିଶୁର କ'ଣ ଶକ୍ତି ଥାଏ କାରାଗାରର କଂସା କବାଟକୁ ଖୋଲିବା ପାଇଁ? ମାତୃଗର୍ଭରୁ ଜନ୍ମ ହୋଇଥିବା ଶିଶୁର କ'ଣ ଶକ୍ତି ଥାଏ ଜନ୍ମ ହେଉ ହେଉ କହିପାରିବ ମୋତେ ନେଇ ନନ୍ଦ ଘରେ ଛାଡ଼ି ଆସ ବୋଲି? କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସେଇ ଏକ ପରମାତ୍ମା ସୃଷ୍ଟିର ସମସ୍ତ କାର୍ଯ୍ୟକୁ କରୁଛନ୍ତି ଏବଂ କରେଇ ନେଉଛନ୍ତି। ନିରାକାର ଅବସ୍ଥାରେ ଥାଇ ସବୁ କାର୍ଯ୍ୟ କରନ୍ତି। ସୃଷ୍ଟିର ଆବଶ୍ୟକତାକୁ ନେଇ ଯେତେବେଳେ ନିରାକାରରୁ ସାକାର ହୁଅନ୍ତି, ସେ କୌଶଳ ପୂର୍ବକ ନିଜକୁ ଯେତେ ଲୁଚାଇ ରଖିବାକୁ ଚେଷ୍ଟା କଲେ ମଧ୍ୟ ବେଳେବେଳେ ଲୀଳା ମାଧ୍ୟମରେ ତାଙ୍କ ଅଲୌକିକ ଶକ୍ତି ଧରା ପଡ଼ିଯାଏ। ସାଧନାରେ ରତ ଯେଉଁ ସାଧକ ଋଷି ମହର୍ଷି କଥା ଜାଣିପାରନ୍ତି, ସେମାନେ ହିଁ ନରଦେହୀ ନାରାୟଣଙ୍କୁ ଚିହ୍ନି ପାରନ୍ତି। ଭଗବାନଙ୍କୁ ଜାଣିବା ପାଇଁ ସେଇଥିପାଇଁ ସେମାନେ ସାଧନା କରନ୍ତି। ଭଗବାନଙ୍କୁ ଚିହ୍ନିବା ପାଇଁ ସାଧନା ହିଁ ଦରକାର, ସିଦ୍ଧି ଦରକାର। ତେଣୁ ସମସ୍ତେ ସ୍ଥୂଳଦେହୀ ଭଗବାନଙ୍କୁ ସ୍ୱୀକାର କରିପାରନ୍ତି ନାହିଁ, କାରଣ ସେମାନଙ୍କର ସାଧନା ନଥାଏ। ଆଉ ଯେଉଁମାନେ ବି ଅବତାରବାଦକୁ ସ୍ୱୀକାର କରନ୍ତି, ସେମାନେ ଭଗବାନଙ୍କ ଆବିର୍ଭାବ ଓ ଅନ୍ତର୍ଧ୍ୟାନର ଅଙ୍କ କଷି ପାରନ୍ତି ନାହିଁ। ଭାଗବତରେ ଲେଖା ଅଛି, ଦେବାଦେବୀମାନେ ଆସି ମାତା ଦେବକୀଙ୍କୁ କଂସର ବନ୍ଦିଶାଳାରେ ପ୍ରଣାମ ନିବେଦନ କରିଛନ୍ତି। ଦଶମ ସ୍କନ୍ଦ ଭାଗବତ ଆମର ଯୋଉ ପ୍ରଥମ ଭାଗକୁ ଯୋଉ ଗୋପଲୀଳା କୁହାଯାଏ, ତାର ତୃତୀୟ ଅଧ୍ୟାୟରେ ଦେବାଦେବୀଙ୍କର ସ୍ତୁତି ମଧ୍ୟ ବର୍ଣ୍ଣନା ହେଇକରି ଅଛି। ବ୍ରହ୍ମାଶଙ୍କର ଇନ୍ଦ୍ରମୂଳେ 33 କୋଟି ଦେବବଳେ ମିଳିଲେ ମଥୁରା ନଗରେ ଦେବକୀ ଦେବୀ କଂସ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର, ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। 33 କୋଟି ଦେବାଦେବୀ ଦେବକୀର ଗର୍ଭକୁ ଚାହିଁକି ପ୍ରଣାମ ନିବେଦନ କଲେ। କାହିଁକି ନା ଦେବକୀ ଗର୍ଭରୁ ଭଗବାନ ଜନ୍ମ ନେବେ। ଦେବକୀକୁ ଦେବାଦେବୀ କୃତଜ୍ଞତା ଜଣେଇଛନ୍ତି, ଯାହା ହଉ ଏତେ କଷ୍ଟ ସ୍ୱୀକାର କରି କାରାବରଣ କରି ଜଗତର ଉଦ୍ଧାରକର୍ତ୍ତାକୁ ଆପଣ ଜନ୍ମ ଦେବାକୁ ଯାଉଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁ ଭଣି, ତୋର ଉଦରେ ଜଗନ୍ନାଥ ଜଗତ ରଖିବ ତ ସୁତ। ହେ ମା ଦେବକୀ, ତୋ ଗର୍ଭରୁ ପ୍ରଭୁ ଜନ୍ମ ନେବେ, ତୋର ପୁତ୍ର ଏ ଜଗତକୁ ରକ୍ଷା କରିବ। ଦେବତାଗଣ ଏ କଥା ଜାଣି ଖୁସି ହେଇଗଲେ ଏବଂ ପ୍ରଣାମ ଜଣେଇ ବନ୍ଦିଶାଳାରୁ ଚାଲିଗଲେ। ଲେଖା ହେଇଛି, ଅରୁଣ ତେଜ ପ୍ରକାଶିଲା, ଦେବଙ୍କୁ ଉଚ୍ଚାଟ ଲାଗିଲା, ବ୍ରହ୍ମାଶଙ୍କର ଆଦି କରି ଦେବେ ଚଳିଲେ ଯେଝା ପୁରୀ। ଏ କଥାରୁ ଜଣାପଡ଼ିଲା ଯେ ଦେବାଦେବୀ ଭଗବାନଙ୍କର ଜନ୍ମ କଥା ଜାଣିପାରିଥିଲେ, ସେଇଥିପାଇଁ ତ ଆସିକରି ଦେବକୀଙ୍କୁ ପ୍ରଣାମ ଜଣେଇଲେ। ଏତୋର ଦେହବନ୍ତପଣ ଏବେ ଜାଣିଲୁ ନାରାୟଣ। ଭଗବାନ ଦେହ ଧରିବେ ଏକଥା ଦେବତାମାନେ ଜାଣିଲେ। ପୁଣି ଏପରି କାହିଁକି ଭାଗବତରେ ଲେଖା ଅଛି ଯେ ଲୀଳା ବିଧୃତ କଳେବର ଦେବମାନବ ଗୋଚର? ମର୍ତ୍ତ୍ୟରେ ଲୀଳା କରିବା ପାଇଁ ପ୍ରଭୁ ଯେତେବେଳେ କଳେବର ଧାରଣ କରନ୍ତି ବା ଦେହ ଧାରଣ କରନ୍ତି, ନିର୍ଗୁଣ ଭଗବାନ ଦେହବନ୍ତ ହୁଅନ୍ତି, ସେ କଥା ଦେବ ମାନବ ସମସ୍ତଙ୍କୁ ଅଗୋଚର, କେହି ଜାଣିପାରନ୍ତି ନାହିଁ। 33 କୋଟି ଦେବତା ସମସ୍ତେ ଜାଣିପାରି ଦେବକୀକୁ କୃତଜ୍ଞତା ଜଣେଇଲେ, ପ୍ରଣାମ ନିବେଦନ କଲେ। ପୁଣି ଦେବତାମାନଙ୍କୁ ଭଗବାନଙ୍କ କଳେବର ଧାରଣ କରିବା କଥା ଅଗୋଚର, ଏ କଥାର ଯଥାର୍ଥତା କ'ଣ? ତେବେ ପ୍ରଶ୍ନ ଉଠେ, କୋଉ କଥା ଦେବତାମାନଙ୍କୁ ଅଗୋଚର? ସମସ୍ତେ ଜାଣିଲେ ଦେବକୀର ଗର୍ଭବାସ ହେଇଛି, ଦେବକୀ ଗର୍ଭରୁ ପ୍ରଭୁ ନିଜେ ଜନ୍ମ ନେବେ, କଂସର ବନ୍ଦିଶାଳାରେ ପ୍ରଭୁ ଆବିର୍ଭାବ ହେଲେ। ହେଲେ ଦେବକୀ ଗର୍ଭରୁ ଆସିଲେ କି ଅନ୍ୟ କୌଣସି କୌଶଳରେ ପ୍ରକଟ ପ୍ରଭୁ ହେଲେ, ତାହା ସମସ୍ତଙ୍କୁ ଅଗୋଚର ରହିଲା। ସେଇଥିପାଇଁ ଲେଖା ଅଛି ଯେ ଲୀଳାବିଧୃତ କଳେବର ଦେବମାନବେ ଅଗୋଚର। আর ବ୍ରହ୍ମାଣ୍ଡ ମାଳମାଳ ହୋଇ ଜାଲମ କୋପେ ବିରାଜଇ, ଯାହାର ଗୋଟିଏ ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳମାଳ, ତାକୁ ଜଣେ ମର୍ତ୍ତ୍ୟର ମାନବୀ, ଜଣେ ନାରୀ ଗର୍ଭରେ ଧାରଣ କରି ଜନ୍ମ କରିବା କେତେ ଦୁର୍ଗ୍ରହଣୀୟ। ଯୋଉ କଥା ଭାଗବତରେ ଲେଖା ହେଇଛି, ଦେବକୀ ପ୍ରସବିଣ ସୁତ ଶ୍ରମ ହୋଇଲା ମୂର୍ଚ୍ଛିତ, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ସେଇ ଭାଗବତରେ ଲେଖା ଅଛି, ଜନ୍ମ ମରଣ ଯାର ନାହିଁ ମାୟା ଶୈଳେ ଦେହ ବହି। ପ୍ରଭୁଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ମାୟା ଜଗତରେ ମାୟା ଶରୀରକୁ ଧାରଣ କରନ୍ତି। ସ୍ଥୂଳ ଶରୀର, ଜଣେ ମାନବ ଶିଶୁ ସ୍ଥୂଳ ଶରୀର ତାର ଗର୍ଭରୁ ଜନ୍ମ ନିଏ, ମାତୃଗର୍ଭରୁ। ମାୟା ଶରୀର ଗର୍ଭରୁ ଜନ୍ମ ନିଏ ନାହିଁ। ପ୍ରଭୁଙ୍କ ଶରୀର ପଞ୍ଚଭୂତରେ ଗଢ଼ା ନୁହେଁ, ତେଣୁ ସେ ଇନ୍ଦ୍ରିୟାତୀତ। ସ୍ଥୂଳ ଶରୀର ଗୋଟିଏ ସମୟରେ ଅନେକ ଜାଗାରେ ପ୍ରକଟ ହୋଇ ଲୀଳା କରିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଥିଲେ, ପୁଣି ଉଦ୍ଧବକୁ ଗୋପରେ ଦର୍ଶନ ଦେଇଥିଲେ।
ସ୍ଥୂଳ ଶରୀର ଗୋଟିଏ ସମୟରେ ଅନେକ ସ୍ଥାନରେ କେବେ କେବେ ସମସ୍ତଙ୍କୁ ଦେଖା ଦେଇପାରିବେ ନାହିଁ। ପ୍ରଭୁଙ୍କ ଶରୀର ହେଉଛି ଚିନ୍ମୟ ଶରୀର, ଯିଏ ଏକ ସମୟରେ ଅନେକ ସ୍ଥାନରେ ବିରାଜମାନ ହୋଇପାରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ଦେବକୀ ନିଜେ ପୁରା କହିଛନ୍ତି, ହେ ପ୍ରଭୁ, ଆପଣଙ୍କୁ ମୁଁ ଜନ୍ମ କରିଛି, ଏକଥା ମୁଁ ତ ବିଶ୍ୱାସ କରିପାରୁନି, ଆଉ କିଏ ବିଶ୍ୱାସ କରିବ ନା? ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ? ମୋ ଗର୍ଭରୁ ତୁ ଜନ୍ମ ନେଇଛୁ ପ୍ରଭୁ, ଏ କଥା କିଏ ସତ ମଣିବ? ଅର୍ଥାତ ଦେବକୀ ନିଶ୍ଚିତ ଯେ ପ୍ରଭୁ ମୋ ଗର୍ଭରୁ ଜନ୍ମ ହେଇ ନାହାନ୍ତି। ବ୍ରହ୍ମଜ୍ଞାନୀ ବସୁଦେବ ମଧ୍ୟ କହିଛନ୍ତି, ତୋହର ଆଦିଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ, କେବଳ ସୂକ୍ଷ୍ମ ରୂପେ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନଗମ୍ୟ, ତୋହର ମାୟାରେ ଜଗତ ତୁଜେ ହୋଇଲୁ ଦେହ ବନ୍ତ। ବସୁଦେବ କଂସର ବନ୍ଦିଶାଳାରେ ଭଗବାନଙ୍କ ଉଜ୍ଜଳମୟ ସ୍ୱରୂପ ଦର୍ଶନ କରି କହିଲେ, ପ୍ରଭୁ ତୁମର ଆଦି ନାହିଁ କି ଅନ୍ତ ନାହିଁ। ଯିଏ ଜନ୍ମ ହୁଏ ତାର ଆଦି ଅଛି, ତାର ଅନ୍ତ ଅଛି, ତାର ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ବସୁଦେବ ଦେଖିଲେ ପ୍ରଭୁ ଦେବକୀ ଗର୍ଭରୁ ଜନ୍ମ ହୋଇନାହାନ୍ତି, ପ୍ରକଟ ହୋଇଛନ୍ତି। ପୁଣି ବସୁଦେବ କହିଲେ, ହେ ପ୍ରଭୁ, ତୁମଠାରୁ ଉତ୍ପନ୍ନ ହୋଇଥିବା ପ୍ରକୃତି ମଧ୍ୟ ତୁମକୁ ଜାଣିପାରେ ନାହିଁ, ତୁମଠାରୁ ସୃଷ୍ଟ ମାୟା ତୁମକୁ ଜାଣିପାରେ ନାହିଁ। ତୋ ମାୟା ତୋତେ ଗୋଚର କାହୁଁ ଜାଣିବେ ନରଛାର। ତୁମର ସୂକ୍ଷ୍ମ ସ୍ୱରୂପକୁ ତପସ୍ୟାରତ ମୁନିମାନେ ଭାବ ଜଗତରେ ଚିତ୍ତ ରାଜ୍ୟରେ କେବଳ ଜ୍ଞାତ ହୋଇ ପାରନ୍ତି। ତୁମେ ଯେତେବେଳେ ତୁମ ହାତ ତିଆରି ସ୍ଥୂଳ ସଂସାରରେ ସ୍ଥୂଳ ଦେହ ଧାରଣ କର, ତାହା ମାତୃଗର୍ଭରୁ ଜନ୍ମିତ ଦେହ ନୁହେଁ। ତେଣୁ ତୁମର ମାୟା ଶରୀର ଗଠନ ସମ୍ପର୍କରେ ଦେବତା ମଧ୍ୟ ଅଜ୍ଞ। ମନୁଷ୍ୟ ଲୀଳାର ଯେ ଭାବ ସ୍ୱରୂପ ନ ଜାଣନ୍ତି ଦେବ। ମନୁଷ୍ୟ ଦେହରେ ତୁମେ ଯେତେବେଳେ ଲୀଳା କରିବାକୁ ଆସ, ତୁମର ଏ ଭାବକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଦେବକୀ ଯେତେବେଳେ ପଚାରିଦେଲେ, ମୁଁ ଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲ ପ୍ରସନ୍ନ, ପ୍ରଭୁ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିରେ ଥାଇ ପୂର୍ବ ଜନ୍ମର ସକଳ ବୃତ୍ତାନ୍ତ କହିଦେଲେ। ଶେଷରେ ପ୍ରଭୁ କହିଲେ, ଏବେ କଥନେ ବେଳ ନାହିଁ, ଏବେ କଥନେ ନାହିଁ ବେଳ, ମତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମତେ ଥୋଇ କନ୍ୟାକୁ ଆଣ ପାଲଟାଇ। ବସୁଦେବକୁ ପ୍ରଭୁ କହିଦେଲେ, ଆଉ ବେଶୀ କଥା ହେବାକୁ ମୋର ବେଳ ନାହିଁ, ମତେ ନେଇ ଶୀଘ୍ର ନନ୍ଦ ଘରେ ଛାଡ଼ି ଆସ, ରାତି ପାହିଗଲେ ସବୁ କଥା ବିଗିଡ଼ିଯିବ। କଥାବାର୍ତ୍ତା ସରିଗଲା ପରେ କଣ ହେଲା ବୋଲି ଲେଖା ଅଛି, ଏମନ୍ତ କହି ନରହରି ନରବାଳୁତ ରୂପ ଧରି। ବସୁଦେବଙ୍କ ସହିତ କଥୋପକଥନ ସରିଗଲା ପରେ ପ୍ରଭୁ ନରବାଳୁତ ରୂପକୁ ଧାରଣ କଲେ। ତେଣୁ ପ୍ରଭୁ ମାତୃଗର୍ଭରୁ ଜନ୍ମ ହେଇନାହାନ୍ତି, ବରଂ ନରବାଳୁତ ରୂପକୁ ସେ ଧାରଣ କଲେ। ହଠାତ୍ ନିଜର ଅଲୌକିକ ଶକ୍ତି ବଳରେ ରୂପ ପରିବର୍ତ୍ତନ କରିଦେଲେ। ନଚେତ ମାତୃଗର୍ଭରୁ କୌଣସି ଶିଶୁ କଣ ଅଳଙ୍କାର ପିନ୍ଧିକିରି ଜନ୍ମ ନିଏ କି? ଭାଗବତରେ ଯୋଉ କଥା ଲେଖା ଅଛି, ନୀଳଜୀମୂତ ଦେହକାନ୍ତି ବଳୟମଣି ଜଟକନ୍ତି, ପୀତବସନ କଟି ସୋହେ, ରୂପ କୋଟିଏ କାମ ମୋହେ, କଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା, କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣୁଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ନେତ୍ର, ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ରତ୍ନ ପାଦୁକା ବେନି ପାଏ। ପାଦରେ କଠଉ ପିନ୍ଧିଥିବା ଛୁଆକୁ ମା ଜନ୍ମ କରିପାରେ? ଆଉ ଗୋଟିଏ କଥା, ଗୋଟିଏ ସୂର୍ଯ୍ୟର ଏତେ ଆଲୋକ, ଏତେ ଉତ୍ତାପ, ଭଗବାନ କୋଟିଏ ସୂର୍ଯ୍ୟର ଆଲୋକ, ତାକୁ ମା ଗର୍ଭରେ ଧରି ଜନ୍ମ କରିପାରିବ କି? ତେଣୁ ଭାଗବତରେ କଣ ଲେଖା ଅଛି? ତେଜେ ଉଜ୍ଜଳ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର। ଯେତେବେଳେ ପ୍ରଭୁ ପ୍ରକଟ ହେଇଗଲେ, ଆଉ କଂସର ବନ୍ଦିଶାଳା ଭିତରେ ତ ବଲ୍ ଲାଗିଲ ନା, ହାଲୋଜିନ ଲାଇଟ୍, ପୁରା ନୀଳ ଆଲୋକ ରାଶିରେ ଉଦ୍ଭାସିତ ହେଇଗଲା କଂସର ବନ୍ଦିଶାଳା। ତେଣୁ ସେ କହିଲେ, ତେଜେ ଉଜ୍ଜଳ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର। ଉଜ୍ଜଳମୟ ହୋଇଗଲା ବନ୍ଦୀ ଘର। ତେଣୁ ବାସ୍ତବରେ ଭଗବାନ ଜନ୍ମ ହୁଅନ୍ତି ନାହିଁ, ଆବିର୍ଭାବ ହୁଅନ୍ତି, ପ୍ରକଟ ହୁଅନ୍ତି। ତାଙ୍କ ଆବିର୍ଭାବ କଥା ଯୁଗାନୁବାଦର କାହାଣୀ ରଚନା ହେଇ ପୁରାଣ ରୂପରେ ପ୍ରକାଶ ପାଇ ସାରିବା ପରେ ପରବର୍ତ୍ତୀ ସମୟରେ ଆଧ୍ୟାତ୍ମିକ ପ୍ରେମୀମାନେ ପୁରାଣ ପଢ଼ିକିରି ତାଙ୍କ ସମ୍ପର୍କରେ ପ୍ରକୃତ କଥାକୁ ଜାଣନ୍ତି। ଆଉ ଯୁଗଲୀଳା ଚାଲୁ ରହିଥିବା ସମୟରେ ତତ୍କାଳୀନ ମଣିଷ ପ୍ରଭୁଙ୍କ ଯିବା ଆସିବାର ବାସ୍ତବତାକୁ ଜାଣିପାରନ୍ତି ନାହିଁ। ତେଣୁ କୁହାଯାଇଛି, ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ଭଗବାନ ବୈକୁଣ୍ଠରୁ ଧରାପୃଷ୍ଠକୁ ଆସିଲେ ଏ କଥା ସମସ୍ତେ ଜାଣିପାରିଲେ, ହେଲେ କେମିତି ଆସିଲେ ସମସ୍ତେ ତାହା ଜାଣିପାରିଲେ ନାହିଁ। ତେବେ ସ୍ୱତଃ ପ୍ରଶ୍ନ ଉଠେ, ଭାଗବତରେ ଯୋଉଟା ଲେଖା ଅଛି ଯେ ଦେବକୀ ପ୍ରସବିଣ ସୁତ ଶ୍ରମ ହୋଇଲା ମୂର୍ଚ୍ଛିତ, ଦେବକୀ ସୁତକୁ ଜନ୍ମ ଦେଇ ମୂର୍ଚ୍ଛା ଯିବା କଥା ଲେଖା ହେଇଛି। ଲୀଳା ବିଧୃତ କଳେବର ଦେବମାନବ ଅଗୋଚର, ଜନ୍ମ ମରଣ ଯାର ନାହିଁ ମାୟା ଶୈଳେ ଦେହ ବହି। ତତ୍ତ୍ୱତଃ ଏ କଥାର ଅର୍ଥ ବୁଝିହେଲା। ଆମେ ପୂର୍ବରୁ ଯୋଉ ଆଲୋଚନା କଲେ ଯେ ଭଗବାନ ପ୍ରକଟ ହୁଅନ୍ତି, ଜନ୍ମ ହୁଅନ୍ତି ନାହିଁ। ହେଲେ ଦେବକୀ ପ୍ରସବିଣ ସୁତ ଶ୍ରମ ହୋଇଲା ମୂର୍ଚ୍ଛିତ, ଏ କଥାର ଅର୍ଥ ତେବେ କଣ? ସୁତ ଅର୍ଥ ଏଠାରେ ମାତୃଗର୍ଭରୁ ଜନ୍ମିତ ପୁତ୍ର ନୁହେଁ। ସୁତର ଆଉ ଗୋଟେ ଅର୍ଥ ଏଠି ପ୍ରୟୋଗ କରାଯାଇଛି। ଭାଗବତ ଏକାଦଶ ସ୍କନ୍ଦ ହେଉଛି ତତ୍ତ୍ୱ ନିରୂପଣ ସ୍କନ୍ଦ, ଆପଣମାନେ ଜାଣିଥିବେ କୃଷ୍ଣ ଉଦ୍ଧବ ସମ୍ବାଦ, ତା ଭିତରେ ଉପସମ୍ବାଦ ହେଉଛି ନିମିରାଜା ନବବିପ୍ର ସମ୍ବାଦ। ଜ୍ଞାନୀ ଭକ୍ତ ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଜ୍ଞାନକୁ ତତ୍ତ୍ୱକୁ ପୁତ୍ର କୁହାଯାଏ। ଏଇ କଥା ପ୍ରଭୁ ସେଠି କହିଛନ୍ତି, ଜ୍ଞାନକୁ ବି ପୁତ୍ର କୁହାଯାଏ।
ତତ୍ତ୍ୱକୁ ବି ପୁତ୍ର କୁହାଯାଏ। ସାରା ସଂସାରର ସମସ୍ତ ବସ୍ତୁ, ପଦାର୍ଥ, ପ୍ରାଣୀ ଜଗତ ପ୍ରକୃତି ଗର୍ଭରୁ ଜାତ ହୋଇଛନ୍ତି। ଜୀବ ଯେତେବେଳେ ପରମକୁ ଧ୍ୟାନ କରେ, ଯେତେବେଳେ ଭଜନ କରେ, ମାନେ ପ୍ରକୃତି ଯେତେବେଳେ ତାର ଚିରଇପ୍ସିତ ପ୍ରିୟତମ ପରମାତ୍ମା ବ୍ରହ୍ମପୁରୁଷକୁ ଧ୍ୟାନ କରି ସିଦ୍ଧି ଅର୍ଜନ କରିପାରେ, ତା ଭିତରେ ଜ୍ଞାନ ଜନ୍ମ ନିଏ। ଏକାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଏକଥା ଉଲ୍ଲେଖ ଅଛି ଯେ ପ୍ରକୃତି ତହୁଁ ପୁତ୍ର ଜାତ, ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ଦେବକୀ ହେଉଛନ୍ତି ପ୍ରକୃତି, ଭଗବାନ ଶ୍ରୀକୃଷ୍ଣ ହେଲେ ପରମ ପୁରୁଷ। କଂସର ବନ୍ଦିଶାଳାରେ ପରମ ପୁରୁଷ ଭଗବାନଙ୍କର ଚତୁର୍ଦ୍ଧାମୂର୍ତ୍ତି ପ୍ରକଟିତ ରୂପରୁ ଯୋଉ କୋଟିଏ ସୂର୍ଯ୍ୟର ଆଲୋକ ସ୍ଫୁରଣ ହେଲା, ପ୍ରକୃତି ରୂପିଣୀ ଦେବକୀ ଉପରେ ପୁରୁଷର ଆଲୋକ ପଡ଼ିବାରୁ ଦେବକୀଙ୍କ ଭିତରେ ଜ୍ଞାନ ଜନ୍ମ ନେଲା, ତତ୍ତ୍ୱ ଜନ୍ମ ନେଲା। ପ୍ରସବିଣ ସୁତ, ସୁତ ସୁତତ୍ତ୍ୱ, ତାକୁ ହିଁ କୁହାଯାଇଛି ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ଭଗବାନ ଶ୍ରୀକୃଷ୍ଣଙ୍କର ତେଜସ୍କ୍ରିୟ ଆଲୋକ ରାଶିକୁ ଦର୍ଶନ କଲା ପରେ ଦେବକୀ ଆଉ ସମ୍ଭାଳି ପାରିଲେନି, ମୂର୍ଚ୍ଛା ଗଲେ, ଚେତନା ହରେଇ ବସିଲେ। ଦେବକୀ ଅଜ୍ଞାନତା ଦୋଷରୁ ଆଗରୁ ଯୋଉ ଭାଗ୍ୟକୁ ନିନ୍ଦା କରି କାନ୍ଦୁଥିଲେ, ମୋ ଭାଗ୍ୟ କେଡ଼େ ଖରାପ ବୋଲି ମୁଁ ରାଜକୂଳବଧୂ ରାଜନନ୍ଦିନୀ ହେଇ ବନ୍ଦିଶାଳାରେ ଅଛି, ସେ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଦେବକୀ ଯୁଗ ଯୁଗ ତପସ୍ୟା ସିଦ୍ଧିର ପରିଣତି ସ୍ୱରୂପ ଯେ ବନ୍ଦିଶାଳାରେ ଥିଲା, ସେ ଜାତସ୍ମରଣ ହୋଇଥିବାରୁ ପୂର୍ବଜନ୍ମ କଥା ତାର ମନେ ନାହିଁ। ପୂର୍ବଜନ୍ମର ବରପ୍ରାପ୍ତି କଥା ମନେ ନଥିବାରୁ କଣ ସେ ଭାବୁଥିଲା, ଭାଗ୍ୟକୁ ନିନ୍ଦି କଣ କହୁଥିଲା, ଭାଗବତରେ ଉଲ୍ଲେଖ ଅଛି। କହିଲେ ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ, କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ, କେତେ ସହିବି ଗର୍ଭ କଷ୍ଟ ବିଧାତା କରିଅଛି ହଟ। ଦେବକୀ ଯେ ତପସ୍ୟା କରି ବରପ୍ରାପ୍ତି ହୋଇ ପ୍ରଭୁଙ୍କର କଲ୍ୟାଣ ପାଇ ଭଗବାନଙ୍କର ମା ହେବାର ସୌଭାଗ୍ୟ ଅର୍ଜନ କରି ବନ୍ଦିଶାଳାରେ ଥିଲା, ଏ କଥା ତାର ସ୍ମରଣରେ ନାହିଁ। ପ୍ରଭୁଙ୍କ ଦିବ୍ୟ ଶରୀର ନିର୍ଗତ ନୀଳ ଆଲୋକ ରାଶିରେ ଉଦ୍ଭାସିତ ହୋଇ ସମ୍ଭାଳି ନପାରି ମୂର୍ଚ୍ଛା ଗଲା। ମୂର୍ଚ୍ଛା ପରେ ପୁଣି ସେ ଚେତନା ପାଇଲା। ଦେବକୀ ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଦେବକୀ ଚେତନା ପାଇଲା ପରେ, ମାନେ ତାର ଜ୍ଞାନ ଉଦୟ ହେଲା ପରେ, ତତ୍ତ୍ୱ ଦର୍ଶନ ହେଲା ପରେ ଆଉ ସିଏ ମନ ଦୁଃଖ କଲା ନାହିଁ। ମନ ଦୁଃଖ କରି ଆଗରୁ ଯୋଉଟା ଭାବୁଥିଲା ଯେ ମୋର ଭାଗ୍ୟ କେଡ଼େ ମନ୍ଦ, କାହାର ଅଭିଶାପ ପାଇ ମୁଁ ବନ୍ଦିଶାଳାରେ ଅଛି, ଏ ଅଜ୍ଞାନତା ତାର ଦୂର ହେଇଗଲା। ଦେବକୀକୁ ତତ୍ତ୍ୱ ଦର୍ଶନ ହେଲା, ଚେତନା ଉଦୟ ହେଲା ପରେ ଭଗବାନ ପ୍ରକଟ ହୋଇଛନ୍ତି ବୋଲି ସେ ଜାଣିଲା, ତାଙ୍କୁ ଆଉ ପୁଅ ବୋଲି ସେ ଜ୍ଞାନ କରିନାହିଁ। ଚକ୍ଷୁ ଫେଡ଼ିଣ ଚାହେଁ ଧୀର, ଯେହ୍ନେ ଉଦୟ ନିଶାକର, ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦେଖିଲା, ଏ ତ ପୁରୁଷଙ୍କ ଉତ୍ତମ, କିଏ ବା ପ୍ରଭୁ ଭଗବାନ, ଆନନ୍ଦ ମୂଳ ଜ୍ଞାନମୟ, ଦେଖି କଟିଲା ଦେବୀ ଭୟ। ଜ୍ଞାନମୟକୁ ଦେଖି ଦେବକୀର ଜ୍ଞାନ ଉଦୟ ହେଇଗଲା, ତା ଭିତରେ ସୁତ ମାନେ ସୁତତ୍ତ୍ୱ ଜନ୍ମ ନେଲା। ଦେବକୀ ଯଦି ନିଜେ ଜନ୍ମ କରିଥାନ୍ତା, ତେବେ ନିଜର ବାଳୁତ ଶିଶୁକୁ ସେ ନମସ୍କାର କରିଥାନ୍ତା କି? ବିକଳେ ବେନିକର ଯୋଡ଼ି ହାକୃଷ୍ଣ ବୋଲି ପାଦେ ପଡ଼ି, ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର, ଭନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ, ମନ ବଚନ ହେ ନ ପାଇ, ପ୍ରସନ୍ନ ହୁଅ ନାଥ ତୁଇ। ତୋତେ ମନ ବଚନରେ ପାଇ ହେବ ନାହିଁ ପ୍ରଭୁ। ଜ୍ୟୋତିସ୍ୱରୂପ ନିରଞ୍ଜନ ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ, ଦେବେ ଗୋଚର ନୁହେଁ ଯେହୁ, ଆଧ୍ୟାତ୍ମ ଦିବ୍ୟ ମହାବାହୁ, ପ୍ରଳୟ କାଳେ ମହିନାଶେ, ସକଳ ଲୁଚନ୍ତି ଆକାଶେ, ମନର ମୂଳେ ପାଞ୍ଚ ମନ, ତୋହର ଦେହେ ହୁଅନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ବ୍ରହ୍ମାଣ୍ଡ ପ୍ରଳୟ ହେଲେ ସବୁ ନଷ୍ଟ ହେଇଯାଏ, କେବଳ ତୁ ହିଁ ରହିଥାଉ। ତୁ ହିଁ ସର୍ବାରମ୍ଭ, ତୁ ହିଁ ସର୍ବଶେଷ। ଦେବକୀର ଜ୍ଞାନ ଉଦୟ ହେଲା ପରେ ପ୍ରଭୁଙ୍କୁ ପ୍ରଣାମ ନିବେଦନ କରିଛି। ତେଣୁ ହେ ସଜନ ବୃନ୍ଦ, ଆଜିର ପବିତ୍ର ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇନଥିଲେ, ବରଂ ଆବିର୍ଭାବ ହୋଇଥିଲେ। ମାୟା ବଳରେ ପଞ୍ଚଭୂତର ସଂଯୋଗୀକରଣ କରି ମାୟା ଶରୀରକୁ ସେ ଧାରଣା କରିଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ସୃଜାମ୍ୟହଂ, ସୃଜାମି ଯୁକ୍ତ ଅହଂ, ମାନେ ମୁଁ ନିଜକୁ ନିଜେ ତିଆରି କରେ, ମତେ କେହି ତିଆରି କରନ୍ତିନି, ମୁଁ ମାତୃଗର୍ଭରୁ ଜନ୍ମ ହୁଏ ନାହିଁ। ଭୀମ ଭୋଇ ସେଇଥିପାଇଁ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଲେଖିଦେଇଥିଲେ, ମାତା ପିତା ନାହିଁ ଅଜନି ସମ୍ଭୂତ, ନାହିଁ ରଜବୀର୍ଯ୍ୟ ଗନ୍ଧ, କେ ଗଢ଼ି ନାହିଁ ଆପେ ଗଢ଼ି ହୋଇଛି ଅରୂପ ଅନାଦିକନ୍ଦ। ତାଙ୍କୁ ଗଢ଼ିଲା ବାଲା କେହି ନୁହନ୍ତି। ସେ ମାୟା ଜଗତକୁ ଆସନ୍ତି, ଜନ୍ମ ମରଣ ତାଙ୍କର ନାହିଁ, କିନ୍ତୁ ସେ ଦେହ ଧରନ୍ତି। ଜନ୍ମ ମରଣ ଯାର ନାହିଁ, ମାୟା ଶୈଳେ ଦେହ ବହି। ଏ ମାୟା ଜଗତରେ ସେ ମାୟା ଶରୀରକୁ ପ୍ରକଟ କରନ୍ତି, କିନ୍ତୁ ତାଙ୍କର ଆସିବା ଆଉ ଯିବାକୁ ଜନ୍ମ କୁହାଯିବନି, ବା ଆସିବାଟାକୁ ଜନ୍ମ କୁହାଯିବନି, ଯିବାକୁ ମୃତ୍ୟୁ କୁହାଯିବ ନାହିଁ। ଭଗବାନ ଜାରାଶବର ଶର ମାରିଲା ଏବଂ ସିଏ ମୃତ୍ୟୁବରଣ କଲେ ବୋଲି ଲେଖା ହେଇଛି। ଉପରଟାକୁ ଲୋକ ଦେଖନ୍ତି, ଭିତରକୁ ବୁଝିପାରନ୍ତିନି। ପୁଣି ସେଇ ଭାଗବତରେ ଲେଖା ହେଇଛି, ଯେବଣ ପଥେ କୃଷ୍ଣ ଗଲେ ଦେବେ ତା ଜାଣି ନ ପାରିଲେ। ତେଣୁ ଭଗବାନଙ୍କର ଯିବା ଆସିବାକୁ ଜନ୍ମ ମୃତ୍ୟୁ କୁହାଯିବ ନାହିଁ। ତେଣୁ ଭଗବାନ ଆଜିର ଭାଦ୍ରବ ମାସ ଏଇ ଯୋଉ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି, ଏଇ ଯୋଉ ପବିତ୍ର ତିଥିରେ ପ୍ରଭୁ ଦ୍ୱାପର ଯୁଗରେ ଭାରା ନିବାରଣ କରିବା ପାଇଁ ପୃଥିବୀର ଆବିର୍ଭାବ ହେଇଥିଲେ, ଜନ୍ମ ନୁହେଁ। ଆମେ କିନ୍ତୁ ଆମ ଭାଷାରେ ତାକୁ ଜନ୍ମାଷ୍ଟମୀ ବୋଲି କୁହାଯାଉଛି। ଆବିର୍ଭାବକୁ ଆମେ ଜନ୍ମ ବୋଲି ଗ୍ରହଣ କରିଛନ୍ତି। ଜାତ ଅର୍ଥରେ ଜନ୍ମକୁ ଏଠି ଗ୍ରହଣ କରାଯାଇଛି। ଯେମିତି ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କିନ୍ତୁ ଆତ୍ମାର ପଞ୍ଚଭୂତ ଖୋଳପା ପିନ୍ଧି ଆତ୍ମା ଯେତେବେଳେ ଆସେ, ଆମେ ପିଲାର ଜନ୍ମ ହେଲା ବୋଲି ଆମେ ବି କୁହନ୍ତି, କିନ୍ତୁ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ସେଇ ଅର୍ଥରେ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କିନ୍ତୁ ଆଜିର ପବିତ୍ର ତିଥିରେ ସେ ଯେହେତୁ ଆବିର୍ଭାବ ହେଇଥିଲେ, ଆମେ ଆଜି ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ସନ୍ତୁଷ୍ଟ କରିବା ଆଉ ସବୁଦିନ ପାଇଁ ଏ ଉତ୍ସବକୁ ଆମେ ପାଳନ କରୁଥିବା। ଯିଏ ଆମର ଉପକାର କରିଛି, ଆମେ ତାର ସ୍ମୃତି ଚାରଣ କରି ତାଙ୍କର ଜନ୍ମଦିନକୁ ପାଳନ କରନ୍ତି। ଯଦି ଆମ ବାପା ଜେଜେ ବାପାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛେ, ଆମ ନିଜ ଜନ୍ମଦିନକୁ ପାଳନ କରୁଛେ, ଯେଉଁ ପରମ ପୁରୁଷ ଭଗବାନ ଧରାପୃଷ୍ଠକୁ ଆସି ପୃଥିବୀର ଭାରା ନିବାରଣ କରିଥିଲେ ଆଉ ଧର୍ମ ସଂସ୍ଥାପନ କରିଥିଲେ, ଶାନ୍ତି ପ୍ରତିଷ୍ଠା କରିଥିଲେ, ତାଙ୍କର ଜନ୍ମଦିନ କେମିତି ପାଳନ ନ କରିବା ଯେ? ତେଣୁ ଆଜି ଆମେ ମହାସମାରୋହରେ ପ୍ରଭୁଙ୍କର ଜନ୍ମଦିନକୁ ପାଳନ କରିବା, ଜୀବନକୁ କୃତାର୍ଥ କରିବା, ସାର୍ଥକ କରିବା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।